7-8ରେ କୋଲଷ୍ଟୋର ଚାଲିବା କଥା। ଚାଲି ମଧ୍ୟ 7-8 ଥିଲା ଫାଷ୍ଟ ଫାଷ୍ଟ। ଇଏ କିଛି ଦିନ 7-8 ରହିଲା, ତାପରେ ସେ ତାକୁ ଇଏ କଲା।
ମୁଁ ତ ପ୍ରଥମ କରି ଚାହିଁବି କହିବି, ଆମେ ପ୍ରଥମେ ଯେତେବେଳେ ଜାଣିବାକୁ ପାଇଲୁ ଆମ ପଞ୍ଚାୟତରେ ସରପଞ୍ଚଙ୍କ ଉଦ୍ୟମରେ ଏବଂ ବିଡ଼ିଓଙ୍କ ଉଦ୍ୟମରେ ଗୋଟେ କୋଲଷ୍ଟୋର ଚାଷୀଙ୍କ ଉପକୃତ ହେବା ପାଇଁ ଯାଉଛି, ଆମେ ବହୁତ ଖୁସି ଥିଲୁ। ତାପରେ କାମ ସହ ତ ଯେମିତି ହେବା କଥା ହେଲା, କଣ୍ଟ୍ରାକ୍ଟରଙ୍କ ଉଦ୍ୟମରେ ସିଏ ତାଙ୍କର କରିଛନ୍ତି। କିନ୍ତୁ କାମ ହୋଇସାରିଲା ପରେ ଗୋଟେ ଥର ଭାଇନାଙ୍କ ସରପଞ୍ଚ ଭାଇନାଙ୍କ ଉପସ୍ଥିତିରେ ମୁଁ ଥିଲି, ମାନେ କଣ୍ଟ୍ରାକ୍ଟର ଥିଲେ, ତା ସହିତ ତାଙ୍କର ଅଫିସିଆଲି ଜଣେ ମ୍ୟାଡ଼ାମ୍ ମଧ୍ୟ ଥିଲେ। ସେଇଠି ଜାଣିବାକୁ ପାଇଲୁ ଏ କାର୍ଯ୍ୟର ଯେଉଁ ପ୍ରକାର ହେଇଛି, ମାନେ ନିମ୍ନମାନର କାର୍ଯ୍ୟ ହେଇଛି, ସେଇଟା ଆମେ ସମସ୍ତେ ଜାଣିବାକୁ ପାଇଲୁ। ସେଇଟା ଜାଣିଲା ପରେ ଆମେ ତାକୁ କିଭଳି ଭାବେ ତାକୁ ଇଏ କରିବୁ, ଆମେ ସେଇ ଦିନଠୁ ଗୋଟେ ଉଦ୍ୟମ କରିଥିଲୁ, ଯାହା ଆଜି ଏଇ ମାଧ୍ୟମରେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ। ବିଡ଼ିଓ ଜାଣନ୍ତୁ, ଜିଲ୍ଲା ପ୍ରଶାସନ ଜାଣୁ ଏବଂ ତା ସହିତ କଣ୍ଟ୍ରାକ୍ଟର ଭାଇ ଯେଉଁ ଭାଇ କରିଥିଲେ ମଧ୍ୟ ସିଏ ମଧ୍ୟ ଜାଣନ୍ତୁ ଯେ ଏତେ ଟଙ୍କା ଇନଭେଷ୍ଟ କରାଯାଇ ଏ କାର୍ଯ୍ୟଟା କରାଯାଇଛି ଯେଉଁ ଚାଷୀଙ୍କ ଉପକୃତ ପାଇଁକି, ସିଏ ବର୍ତ୍ତମାନ ଅଚଳ ଅବସ୍ଥା, ସେଥିରେ କୌଣସି କାର୍ଯ୍ୟ ହେଇପାରିବନି ବା କୌଣସି ଚାଷ ଜିନିଷ ଉପଦ୍ରବ୍ୟ ସେଥିରେ ରହିପାରିବନି। ଏଇଭଳି ଟଙ୍କା ଖର୍ଚ୍ଚ କରାଯାଇ ସରକାରଙ୍କର ଯେ ସେଥିପ୍ରତି କଣ୍ଟ୍ରାକ୍ଟରଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମେ ସମସ୍ତେ ଦାବି କରୁଛୁ, ସରପଞ୍ଚ ସହିତ ଆମେ ପଞ୍ଚାୟତର ସମସ୍ତେ ଦାବି କରୁଛୁ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପରିଚୟଟା ଦିଅନ୍ତୁ।
ମୁଁ ଉତ୍ତର ଶାସନ ସରପଞ୍ଚ ସୁରେନ୍ଦ୍ର କୁମାର ଶତପଥୀ।
କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ପ୍ରୋବ୍ଲେମ୍ ଆମର ଯେତେବେଳେ ଏଇଟା ଆମର ହେଲା ଆଦର୍ଶ ଗ୍ରାମରେ ଏଇଟା ଆସିଲା, ଗୋଟେ ଆମର କୋଲଷ୍ଟୋର ଗୋଟେ ନୂଆ ପ୍ରୋଜେକ୍ଟ ଆମର ଆସିଲା ସୋଲାର ଉପରେ। ଯେତେବେଳେ ମୋତେ ବିଡ଼ିଓ ପ୍ରଥମେ ମୋତେ ଇଣ୍ଟରେଷ୍ଟ ଇଏ କରାଇଲେ ଯେ ନାଇଁ, ଆମେ ଗୋଟେ ଛୋଟିଆ ପ୍ରୋଜେକ୍ଟ ହଉ, ଆମେ କୋଲଷ୍ଟୋର ଉପରେ କରିବା, ଆଉ କୋଲଷ୍ଟୋରଟା କରିବା ଯେଉଁଟାକି ସୋଲାର ଉପରେ କରିବା, ଇଲେକ୍ଟ୍ରିକ୍ ଉପରେ କଲେ ଆମର ଫେଲର ହେଉଛି, ଆଉ ଛୋଟିଆଟେ ପଛେ ହଉ ଏଇଟା କରିବା। ଭୁବନେଶ୍ୱରରୁ ସେ ମୋତେ ଫୋନ୍ କରି କହିଲେ, ମୁଁ ଏଥିରୁ ରାଜି ହେଇଗଲି। ମୁଁ କହିଲି ହଉ କରିବା। ତାପରେ ସେ କଣ୍ଟ୍ରାକ୍ଟରକୁ ଦେଲେ, କଣ୍ଟ୍ରାକ୍ଟର ଆସିଲା, ମୋତେ ଫାଷ୍ଟ ଯେତେବେଳେ କହିଲା ଆମେ ଭାରି ଖୁସି ହେଇଗଲୁ। ଗୋଟେ ପ୍ରଥମ ଗୋଟେ ଉତ୍ତରାଖଣ୍ଡ ସରପଞ୍ଚ ହିସାବରେ ଗୋଟେ ପ୍ରଥମେ ଗୋଟେ ହେବ ଏଇଟା। ଆଉ ତାକୁ ଆମେ ବହୁତ ପରିଶ୍ରମ ବି କରୁଛୁ। ତା ମାନେ ସିଏ ନିଜେ ଆସିବ ନାହିଁ, ଆମେ ତା ପାଇଁ ମେସିନ୍ ଲଗେଇ ଆମେ କେଉଁଠୁ ହାଇଡ୍ରା ଆସିବ, କେମିତି ମାଲ ଆସିବ, ଏଠି ଥୋଇକିରି ସବୁ କାମ ଆମେ ସୁରୁଖୁରୁରେ କରିଦେଲୁ। ସେ କିନ୍ତୁ ଯେତେବେଳେ କାମ ସରିଗଲା ମୋତେ କହିଲା ଯେ ତାର ବାଡ଼ ଯେତେବେଳେ ଦେଲା, ମୁଁ ତାର ବାଡ଼ରୁ ପ୍ରଥମେ ତାକୁ ବିରୋଧ କଲି। କହିଲି ଗୋଟେ ଏତେ ବଡ଼ ପ୍ରୋଜେକ୍ଟ, ତୁମେ ଗୋଟେ ତାର ବାଡ଼ ଦେଉଛ, ଯେଉଁଟା ଗୋଟେ ଷ୍ଟିଲ୍ର ଯେଉଁଟାକ ସବୁ ଗୋଲ ଗୋଲ ଯେଉଁ ବୁଲା ହେଉଛି 4 ଫୁଟିଆ, ଗୋଟେ ସେମିତି ଦେଉନ ନା? ନାଇଁ ନାଇଁ, ମୋ ପାଖରେ ପଇସା ନାହିଁ, ମୁଁ ପଛରେ ତାର ବାଡ଼ଟା ଖୋଲିନେବି, ଆଉ ଏଇଟାକୁ ବର୍ତ୍ତମାନ ଥାଉ। ହଉ ଠିକ୍ ଅଛି। ତାପରେ ହର୍ଟିକଲଚର ବାଲା ଆସିଲେ। ଆସିଲା ପରେ ଆମର ତ ଆ ବିଷୟରେ କିଛି ଧାରଣା ନଥାଏ। ହର୍ଟିକଲଚର ବାଲା ଜଗତସିଂହପୁର ହର୍ଟିକଲଚର ବାଲା ଆସିଲେ, ସିଏ ସେଥିରୁ କହିଲେ ଟ୍ରେ କାହିଁ, ତା ଭିତରେ ଗୋଟେ ଟ୍ରେ ଅଛି, ଟ୍ରେ କାହିଁ? ନା ଟ୍ରେ ଆଜ୍ଞା ମୁଁ ଦେଇନାହିଁ। ନା କାହିଁକି ଟ୍ରେ ଦେଇନ? ଟ୍ରେ ଦେଇନ ମାଲ କେମିତି ଥୁଆ ହେବ? ସେତେବେଳକୁ ଆମର ଥାଏ 12, ମାନେ ପ୍ରଥମେ ଯେତେବେଳେ ଶାସକ ହେଲା 8 ଡିଗ୍ରୀ ରହିଲା, ତାପରେ 14 ଡିଗ୍ରୀ 15 ଡିଗ୍ରୀ ହେଇଗଲା। ସେଠୁ ଯେତେବେଳେ ତାଙ୍କୁ ପଚରା ହେଲା ଯେ ସେ ଯେତେବେଳେ କହିଲେ ମାନେ ଯେ କାହିଁ ଟ୍ରେଟା? ନା ଠିକ୍ ଅଛି, ମୁଁ 8 ଦିନ ଭିତରେ ଟ୍ରେ ଦେଇଦେବି। ଆମର ବ୍ଲକର ଡବ୍ଲ୍ୟୁ ସାର୍ ଥାଆନ୍ତି, 8 ଦିନ ବୋଲି ମାସେ ଦେଢ଼ ମାସ ହେଇଗଲା, ଟ୍ରେ ଦେଲା ନାହିଁ। ମୁଁ ଟ୍ରେ ଉପରେ ବେଶୀ ଧ୍ୟାନ ଦେଲି। ଟ୍ରେ ଯେତେବେଳେ ପଚାରିଲି, ଏ ଆମର ବର୍ତ୍ତମାନ ଟ୍ରେ ଆମେ ବୁକିଂ କରିଦେଇଛୁ, ସେଟା ଗୋଟେ କେଉଁ ଗୋଟେ ଦୂର ଜାଗା ଗୋଟେ କହିଲା, ସେଠୁ ଆସୁଛି ଆଉ ଟିକେ ଆମର ଡେରି ହେବ। ଏମିତି ଆଗ ମାସେ ଦେଢ଼ ମାସ ଗଡ଼େଇଲା। ତାପରେ ହଠାତ୍ ଆସି ମୋତେ କହିଲା ଆପଣ ଗୋଟେ ସାଇନ୍ କରିଦିଅନ୍ତୁ, ଟ୍ରେ ଅଲର୍ଟ କରିଦେଇଛନ୍ତି ବୋଲି, ଆଉ ମୁଁ ବିଲ୍ ପାଇଗଲା ପରେ ମୁଁ ଆପଣଙ୍କ ଟ୍ରେଟା ଆଣି ଦେଇଦେବି। ମୋର କାହିଁ ଟିକେ ଡାଉଟ୍ ହେଲା। ତାପରେ ମୁଁ କହିଲି ଏମିତି କ'ଣ କଥାବାର୍ତ୍ତା କରୁଛି, ଆଡ଼େ 10-12 ହଜାର ଟଙ୍କା ବାକି ପକେଇ ଦେଇଛି ଏଠି ଲୋକାଲ ଲୋକଙ୍କର, ସେଗୁଡ଼ାକ ବି ସୁଝି ନାହିଁ। କିନ୍ତୁ ଦେଖିଲା ବେଳକୁ ଆଡ଼େ କହୁଛି ମୋତେ ଟ୍ରେ ଉପରେ ସାଇନ୍ କରିବା ପାଇଁ। ସାଡ଼େ ମୁଁ ସେଠୁ ତାକୁ ଥରେ ପଚାରିଲି, ମୁଁ କହିଲି ଏଠି ବର୍ତ୍ତମାନ ଯେଉଁ ଡିଗ୍ରୀ କ'ଣ ବଢ଼ି ବଢ଼ିକି ଯାଉଛି, ଆସି 18 ଡିଗ୍ରୀ ହେଲାଣି, ୟା ଉପରେ କ'ଣ କେମିତି? ନା ନାଇଁ, ମାଲ ରହିଲେ ଠିକ୍ ହେଇଯିବ, ଆଉ ଆପଣ ଟ୍ରେନିଂ ନେଲା ପରେ ଠିକ୍ ଆସିଯିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ସବୁ ଠିକ୍ ହେଇଯିବ। ହଉ ଯଦି କହୁଛନ୍ତି, ଆମେ ତ ତା ବିଷୟରେ ଆମର ଧାରଣା ନାହିଁ, ଯଦି କହୁଛନ୍ତି ଠିକ୍ ହେବ। ଯେତେବେଳେ ଆଉ ଥରେ କୋଲଷ୍ଟୋର ବାଲା ଯେତେବେଳେ ଆସିଲେ, ମୁଁ କହିଲି ଭାଇ ଇଏ କ'ଣ, ଇଏ ବର୍ତ୍ତମାନ ସୋଲାର ବଢ଼ି ବଢ଼ିକି ଯାଉଛି, ମୋତେ ଭାଇ ୟା ଉପରେ ଡାଉଟ୍ ନାଉଛି, ଆମେ ତ କିଛି ଜାଣିନୁ, ଆଉ ଏତେ ଡିଗ୍ରୀ ଉପରେ ମାଲ ରହିଲେ ମାଲ ତ ସଢ଼ିଯିବ। ସିଏ ସେଥିରୁ କ'ଣ କଲା, ହଁ ମୋତେ ଯେତେବେଳେ କହିଲା ଯେ ତୁମେ ଟ୍ରେଟାକୁ ଲେଖିଦିଅ, ମୁଁ ତାକୁ ମନା କଲି। ସେଇଠୁ ତା ଉପରେ ମୋର ଟିକେ ଡିଷ୍ଟାନ୍ସ ହେଲା। ମୁଁ କହିଲି ଭାଇ ଗୋଟେ କାମ କର, ମୋତେ ଚେକ୍ ଲେଖିକି ଦେଇଦିଅ, ଯଦି ଚେକ୍ ମୋତେ ଦେବ ମୁଁ ମାନେ ଲେଖିଦେବି ଯେ ଟ୍ରେ ଠିକ୍ ଅଛି, ଟ୍ରେ ତୁମେ ଦେଇଛ ବୋଲି ମୁଁ ଲେଖିଦେବି, ତୁମେ ବିଲ୍ ପାଇଲେ ଦେଲେ ତୁମ ଚେକ୍ ତୁମେ ନେଇଯିବ। ନା ନାଇଁ ନାଇଁ, ଆମର ଚେକ୍ ଆମେ ଆମର ଚେକ୍ ସିଷ୍ଟମ୍ ନାହିଁ। ସେତେବେଳକୁ ହର୍ଟିକଲଚର ମ୍ୟାଡ଼ାମ୍ ଜଣେ ଏଠି ଥାଆନ୍ତି ଭୁବନେଶ୍ୱରର, ସେଥିରୁ ପାଟୁନା ଇଏ ଭାଇ ବି ମୋ ସାଙ୍ଗେ ଥାଏ, ମୋର ପାଟୁଣ୍ଡ ହେଲା।
ମ୍ୟାମ୍ଙ୍କ ନାଁ କିଛି ମନେ ଅଛି?
ନା, ସେ କଣ୍ଟ୍ରାକ୍ଟର ବି ତା ନାଁ ବି ସେ କଣ୍ଟ୍ରାକ୍ଟର ଭୁବନେଶ୍ୱର। ହର୍ଟିକଲଚର ମ୍ୟାଡ଼ାମ୍ ଯିଏ ଆସିଥିଲେ ଜଗତସିଂହପୁର ବୋଧେ, ସେଥିରୁ ମୋତେ କହିଲା ହଁ ଠିକ୍ ଅଛି, ମୁଁ ତ ମୋ ଘର ବି ଭୁବନେଶ୍ୱର, ମୁଁ ଭୁବନେଶ୍ୱର ମୋର ହେଡ଼୍ ଅଫିସ୍ ଅଛି, ମୁଁ ସେଠୁ ମୋର ବିଲ୍ କରିବା କଥା କରିନେବି, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ଆପଣ କିଛି କମ୍ପ୍ଲେନ୍ ଦେବେ ନାହିଁ। ମୋର ତାପରେ ଡାଉଟ୍ ହେଲା। ତାପରେ ଯାଇ ମୁଁ ବିଡ଼ିଓ ମହାଶୟଙ୍କୁ କହିଲି, ମୁଁ କହିଲି ଇଏ ସବୁ ଘଟଣା କ'ଣ? ହଁ, ଡବ୍ଲ୍ୟୁ ସାର୍ଙ୍କୁ ଯାଇ ପଚାରିଲି, ମୁଁ କହିଲି ସାର୍ ଦେଢ଼ ମାସ ହେଇଗଲା, ସେ କ'ଣ ଆଣିକି ଟ୍ରେ ଦେଲା ନାହିଁ, ଆଉ ମୋତେ କହୁଛି ସାଇନ୍ କର ବୋଲି, ମୁଁ ତା ସାଇନ୍ରେ ରାଜି ହେଲି ନାହିଁ, ଆଉ ସେ କିନ୍ତୁ ମୋତେ କିନ୍ତୁ ଡାଉଟ୍ ଲାଗୁଛି। ତାପରେ ପରେ ତାର ମୋର ଥରେ ପାଟିତୁଣ୍ଡ ବି ହେଲା, ସେ ମ୍ୟାଡ଼ାମ୍ ଥାଆନ୍ତି, ପାଟିତୁଣ୍ଡ ବି ଥରେ ହେଲା। ଏମିତିଆ ସବୁ ହେବା ଭିତରେ ଜଣାପଡ଼ିଗଲା ଯେ ଆସ୍ତେ ଆସ୍ତେ ମାନେ ଏଠି 30 ଡିଗ୍ରୀ 33 ଡିଗ୍ରୀ ହେଇଗଲା। ଇଏ କ'ଣ ନା ତୁମେ ସେଟାକୁ ଡ୍ରାଏ କର 2 ଦିନେ ଥରେ, ସେ ଯେଉଁ ଆମର ଅଛି ସୋଲାର ଚ୍ୟାନେଲଟାକୁ ତୁମେ ତାକୁ ପୋଛ। ମୁଁ ତାକୁ ପାଖାପାଖି ବୋଧେ ଟଙ୍କା 1000-1200 ମୋ ହାତରୁ ମୁଁ ଖର୍ଚ୍ଚ କରିଛି। ମୁଁ ତାକୁ ପୋଛିଲି, ଆଉ କେତେ ପଇସା ମୁଁ ଖର୍ଚ୍ଚ କରିପାରିବି? ଯାହାକୁ ଥରେ ଚଢ଼େଇକି ମାନେ ସଫା କଲି, 150 ଟଙ୍କା ସେ ନେଲା। ସେ ନେଲା ପରେ ବି କିଛି ନାହିଁ। ତାପରେ ସେ ଦୁଇ ତିନି ଥର ଖଣ୍ଡେ ମେକାନିକ୍ ବି ଆସିଲେ, ସେ ମେକାନିକ୍ ସଜାଡ଼ି ଦେବେ, ଯେତିକି ହେଲା ସେତିକି। ସେ ଗଲାବାର 2 ଦିନ ପରେ ପୁଣି ଯୋଗୁ ତାକୁ ସେଇ କଥା। ତାପରେ ଯେତେବେଳେ ପୁନର୍ବାର ଯେତେବେଳେ ମୁଁ ଦେଲି ସମ୍ବାଦରେ, ଯେତେବେଳେ ଦେଲି ସମ୍ବାଦରେ ଦେଇସାରିଲା ପରେ ସବୁ ଆସିଲେ ଚେକିଂରେ। ଆସିଲା ପରେ ମୋ ସେଠୁ କହୁଛି ତୁମେ ଯାହା ହେଇଯାଇଛି, ମୋର ବର୍ତ୍ତଘର ଚାଲିଥାଏ ଯେ ତୁମେ କିଛି ପଇସା ମୁଁ ନେଇକି ତୁମକୁ ଦେଉଛି, ତୁମେ ତାକୁ ଆଉ ନ୍ୟୁଜ୍ ଫ୍ୟୁଜ୍ କର ନାହିଁ, ଆଉ ମୁଁ ବିଲ୍ଟା ପାଇଯାଏ, ମୁଁ ତୁମ କଥା ବୁଝିବି। ମୁଁ କହିଲି ନାଇଁ, ମୋ କଥା ବୁଝାବୁଝି ନାହିଁ। ସେ ମ୍ୟାଡ଼ାମ୍ ବି ଥାଆନ୍ତି, ମାନେ କିଏ ଆସିଥିଲେ ହର୍ଟିକଲଚର, ମୁଁ ସେ ତାଙ୍କୁ ଚିହ୍ନି ନାହିଁ, ମୁଁ କିନ୍ତୁ ତାଙ୍କୁ ବିଗିଲି। ଏବଂ ଏ ଭାଇମାନେ ବି ଏ ଭାଇଟି ମୋ ସାଙ୍ଗ ପାଖରେ ଥାଏ, ମୁଁ ତାକୁ କହିଲି ତୁ ମୋତେ ଜାଣିନୁ, ମୁଁ ନୂଆ ସରପଞ୍ଚ, ମୁଁ କେବେ ଛାଡ଼ିବି ନାହିଁ, ଆଉ ସମସ୍ତେ ଭାବିବ ଯେ ଏଠି ଗୋଟେ କିଛି ଗୋଟେ ସରପଞ୍ଚ କ'ଣ କରିଦେଇଛି, ଚାଷୀମାନଙ୍କ ଯଦି ଉପକୃତ ନ ହେବ ଏ ଜିନିଷ ହେଇକି ଲାଭ କ'ଣ ଅଛି? ଆଉ କଲେକ୍ଟର ପ୍ରୋଗ୍ରାମ ତୁମେ କରିବ, ତା ପୂର୍ବରୁ ଆଉ ଠିକ୍ଠାକ୍ କର, ନହେଲେ ମୁଁ କଲେକ୍ଟର ଆଗରେ ସତ ଘଟଣା କହିଦେବି। ତାପରେ ତ ମୋ ପାଖରୁ ଚାବି ନେଇ ଯାଇଛି, ଆଉ ଧରା ଛୁଆଁ ଦେଉନାହିଁ। ଆଉ ମୋତେ ଧମକେଇକି ଏ ଭାଇ ଆଗରେ କହିଲା ମୁଁ ଭୁବନେଶ୍ୱରରୁ ବିଲ୍ କରିନେଇ ପଳେଇବି। ଏ ଭାଇ ଯେତେବେଳେ ଏ ବାଟେ ପାସ୍ କରିକି ଯାଉଥିଲା, ତାକୁ ଏ କଥା ଡାକିକି କହିଲା, ସିଏ କ'ଣ କରିବା କଥା କରନ୍ତୁ, ମୁଁ ମୋର ବିଲ୍ କରିନେବି କହିକି ତ ଚାବି ଫାବି ସବୁ ନେଇ ଯାଇଛି ଭାରି। ଆଉ
ବର୍ତ୍ତମାନ 43 ଡିଗ୍ରୀ ଅଛି ବର୍ତ୍ତମାନ ଆଜ୍ଞା। ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଲାଣି, 43 ଡିଗ୍ରୀ ବର୍ତ୍ତମାନ ଭିତରେ। ବାହାରେ ବୋଧେ 30-35 ଥିବ, ଭିତରେ 43 ଡିଗ୍ରୀ ବର୍ତ୍ତମାନ।
ଆଚ୍ଛା ଆଚ୍ଛା
ତା ଦେହରେ ଚାଷୀ ଆମେ ଯୋଉ ପରିବା ରଖିବୁ, ଯାହା ଜିନିଷ ରଖିବୁ, ଯାହା ସୁରକ୍ଷିତ ରହିବ ଆଉ।
ଆଜ୍ଞା।
ପ୍ରଥମ ଆମର ପଞ୍ଚାୟତରେ ଗୋଟେ କୋଲଷ୍ଟୋର ହେଲା, ଆମେ ବହୁତ ଖୁସି ଥିଲୁ। କିନ୍ତୁ ଦେଖନ୍ତୁ, ଏ କୋଲଷ୍ଟୋର ଆମର, ଆମେ ଜଣେ ଚାଷୀ, କୋଲଷ୍ଟୋର ଦେଖନ୍ତୁ ଟେମ୍ପରେଚର କେତେ ରହୁଛି। ଆମେ ଆ ଭିତରେ କ'ଣ ପରିବା ରଖିବୁ, କେମିତି ଆମେ ସୁରକ୍ଷିତ ମଣିବୁ? ଆପଣ ଆମେ ଜଣାଉଛୁ ଜିଲ୍ଲା ପ୍ରଶାସନ, ବିଡ଼ିଓଙ୍କୁ ଆମେ ଜଣାଉଛୁ, ଯେମିତି ଯେଉଁ କଣ୍ଟ୍ରାକ୍ଟର ଏ କାମ ନେଇକରି ଏମିତି ଅଚଳ କରିଛି, ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଚ୍ଛା ସାର୍, ଆଉ ଗୋଟେ କଥା, ବିଡ଼ିଓଙ୍କର କିଛି ସେ ଜାଣିନାହାନ୍ତି ନା କିଛି ପଦକ୍ଷେପ ନେଇନାହାନ୍ତି?
ମୁଁ ଏବେ ଲାଷ୍ଟ ଟାଇମ୍ ଯାଇ ବିଡ଼ିଓଙ୍କୁ ପଚାରିଥିଲି, ସାର୍ କ'ଣ କରିବା, ସେ ଯେଉଁ ଉପରେ ଯେଉଁ ଚ୍ୟାନେଲଟା, ସେ ଯେଉଁ ପ୍ୟାନେଲ୍ ଲଗେଇଛନ୍ତି, ସେଟା ଠିକ୍ ନୁହଁ, କାରଣ ସିଏ ଖାଲି କହୁଛି 2 ଦିନେ ଥରେ। ହଁ, ତାପରେ ହର୍ଟିକଲଚର ବାଲା କହିଲେ, ଆଚ୍ଛା ତମେ କାହିଁ ପଇସା ଦେଉଛ? ମୁଁ କହିଲି ଭାଇ, ସେ ତ କଣ୍ଟ୍ରାକ୍ଟର କହୁଛି ନାହିଁ, ଏଇଟା ପଞ୍ଚାୟତ ଖର୍ଚ୍ଚ କରିବ। ନା, ତାର ରହିଛି ବର୍ଷକୁ ଲକ୍ଷେ ଟଙ୍କା, ସେ ମେଣ୍ଟେନାନ୍ସ କରିବ। ମୁଁ କହିଲି କଣ୍ଟ୍ରାକ୍ଟର ନିଜେ ଥାଏ, ମୁଁ କହିଲି ଭାଇ ତାକୁ ପଚାରନ୍ତୁ, ସେ କଥା ମୁଁ କେବେ କହିନାହିଁ। ମୁଁ ମୋ ହାତରୁ 1500 2000 ଟଙ୍କା ଖର୍ଚ୍ଚ କରିକି ମୁଁ ଇଏ କରିଛି। ତାପରେ ଯେତେବେଳେ ବିଡ଼ିଓଙ୍କୁ ଯାଇ କହିଲି, ମୁଁ କହିଲି ସାର୍ ଆଉ କ'ଣ କରାଯିବ? ନା ସେ ତ ଆମକୁ ଚାବି ଦେଇନାହିଁ, ଚାବି ତ ସେ ନେଇକି ପଳେଇଛି, ଆଉ ଫାଇନାଲ ଆମର ହର୍ଟିକଲଚର ବାଲା ଆମକୁ ତ ଫାଇନାଲ କିଛି ଦେଇନାହାନ୍ତି। ମୋ ପାଖରେ ଯେଉଁ 6 ଲକ୍ଷ ଟଙ୍କା ରହିଛି, ମୋ ପାଖକୁ ତ ସେ ବିଲ୍ କରିକି ନେଇନାହାନ୍ତି, ସେ ଆସୁ ଆମକୁ ଦଉ, ତାପରେ ଯାଇକି ଯାହା ଆମେ କରିବୁ। ଏଇଟା ହେଉଛି ଏଇ 8 10 7 8 ଦିନର ଘଟଣା। ଆଉ ବିଡ଼ିଓ ସାର୍ ଏଇ କଥାଟା କହିଛନ୍ତି। ଆଉ ମୁଁ ସେଠୁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ମୁଁ କହିଲି ନା କାମ ଖରାପ ହେଇଛି, ତୁମେ ଯାହା ଇଏ କରିବା କଥା କର, ଆମର ସେଠି କିଛି କହିବାର ନାହିଁ। ଆଉ କାମ ଯେହେତୁ ଠିକ୍ ଠାକ୍ ହେଇନାହିଁ, ଆଉ ଆମର ତ ତା ବିଷୟରେ କିଛି ଆମେ ଜାଣିନୁ, ସେ ତ ଆମକୁ ଫାଇନାଲ୍ ଆମକୁ କିଛି ଦେଇନାହାନ୍ତି, ସେ ଫାଇନାଲ୍ ଆମକୁ ଦିଅନ୍ତୁ, ତାପରେ ଯାହା କରିବୁ। ଆଉ ଏ କଥା ବିଡ଼ିଓ କହିଛନ୍ତି। ଆଉ
ଆଚ୍ଛା, ଆପଣଙ୍କ ଲାଷ୍ଟ କ'ଣ କହିବାକୁ ଚାହୁଁଛନ୍ତି?
ଆମର ଏତିକି କହିବା କଥା କ'ଣ, ସେ ଯେଉଁ କଣ୍ଟ୍ରାକ୍ଟର ଯିଏ ଭାଇ ଆସିଲେ, ସେ ଯେଉଁ ପ୍ରକାର ଟାଉଟରି ଆମ ସାଙ୍ଗେ କଲେ, ଆମେ ଗୋଟେ ପ୍ରଥମେ ଗୋଟେ ଭାରି ଖୁସି ହେଇକି, ଆମ ଅଞ୍ଚଳବାସୀ ଭାରି ଖୁସି ହେଇଗଲେ। ଆମ ଉତ୍ତରାଖଣ୍ଡ ପ୍ରଥମ ସରପଞ୍ଚ ହିସାବରେ ସମସ୍ତେ ଖୁସି ଥିଲେ, ଗୋଟେ ଅମୃତ ସରୋବର ଏଠି ହେଉଛି, ସମସ୍ତେ ବି ଖୁସି। ଆଉ ତାରି ପାଖରେ କଲେ ଏଠି ସମସ୍ତେ ଆସୁଛନ୍ତି, ସବୁ ଯାକ ଆମର ଲେବର ଶ୍ରେଣୀୟ ଲୋକ ଆସି କାମ କରୁଛନ୍ତି, ସେମାନେ ଦେଖୁଛନ୍ତି। ବର୍ତ୍ତମାନ ସେମାନେ ଶୋଧାଶୋଧି ବି କରୁଛନ୍ତି ଯେ କାହିଁ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ ହେଇକି ଅଚଳ ହେଇକି ପଡ଼ିଲା। ଆମର ଗୋଟେ ଏଠି ଦଳେଇ ଗାଈ ଅଛି, ଯେଉଁଟାକି ଗୋଟେ ମାନେ ବଡ଼ ଚାଷୀ ଚାଷ ମାନେ ଏରିଆ, ଯେଉଁଟାକି ତାପରେ ବି ଆଉ ଗୋଟେ ଆମେ କରିଥାନ୍ତୁ, ଆମେ ବି ଲାଗିଥିଲୁ, କିନ୍ତୁ ଆମର ଆଉ ସାହସ ପାଉନି, କାରଣ ଗୋଟାଏ କରିକି ତ ଅଚଳ ହେଇ ପଡ଼ିଲା, ଆଉ ଗୋଟେ ପାଇଁ କ'ଣ ପୁଣି ଲାଗିବୁ?
ଚାଷୀ ଉପକୃତ।
ସେଥିପାଇଁ ଆମେ କହିବା ତ ସେ ଯେଉଁ କଣ୍ଟ୍ରାକ୍ଟର ଭାଇ ଚାବି ନେଇ ପଳେଇଛି ଏବଂ ଦମ୍ଭର ସହକାରେ କହିଛି ଯେ ମୁଁ ଭୁବନେଶ୍ୱର ମୋ ହେଡ଼୍ ଅଫିସରୁ ମୁଁ ବିଲ୍ କରିନେବି। ମୁଁ ସେ ହର୍ଟିକଲଚର ହେଡ଼୍ ଅଫିସ ବାଲାଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ଆପଣ ଆସିକି ଆକୁ ଅନୁଧ୍ୟାନ କରନ୍ତୁ। ସେ ଯେଉଁ ଟ୍ରେ ଦେଇଛି ଦେଖନ୍ତୁ, କେତେ ନିମ୍ନମାନର ଟ୍ରେ ଦେଇଛି ଦେଖନ୍ତୁ। ଏବଂ ଯେଉଁ ଡବ୍ଲ୍ୟୁ ସାର୍ଙ୍କ ଆଗରେ ସେ ମିଛ କଥା କହିଛି ଏବଂ ବିଡ଼ିଓଙ୍କୁ ଯାଇ କହିଲା ଯେ ମୁଁ ଥରେ ଟ୍ରେ ନେଇଥିଲି, ମୋର ସରପଞ୍ଚ ଅଲୋଡ଼ କଲେ ନାହିଁ, ଡାହା ମିଛ ମୋ ନାଁରେ ଗପିଛି।
ଚାବି କଥାଟା ବି କହି, ଚାବି
ଆଉ ଚାବି ବି ନେଇକି ପଳେଇ ଯାଇଛି, ଯେଉଁଟାକି ସେ ସେଥିପାଇଁ ତା ଉପରେ ମାନେ ପୁଙ୍ଖାନୁପୁଙ୍ଖ ଆ ଭିତରେ ମାନେ ଇଏ ତଦନ୍ତ କରିକିରି ଯେଉଁଟାକି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତଦନ୍ତ।
ଏତେ ବଡ଼ ନୂଆ ନୂଆ ପ୍ରୋଜେକ୍ଟଟାକୁ ନଷ୍ଟ କରିଦେଇ ପଳେଇ ଯାଇଛି ଯାଇକି, ସେ ତାର ଚୁପଚାପ ହେଇ ବସିଛି। ମୁଁ ଫୋନ୍ କଲି, ମୋ ଫୋନ୍ ଆଉ ରିସିଭ୍ କରୁନାହାନ୍ତି।
ଥିଲି ଜଗତସିଂହପୁରରେ, ସାର୍ ତ ଅଛନ୍ତି, ସବୁ କହିଲେ। ଯାହା ହଉ, ସରପଞ୍ଚ ମହାଶୟ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, କାରଣ ଏଇ ଉନ୍ନତି ଲୋକମାନଙ୍କ ପାଇଁ ହେଇଛି। ଆଉ ଏଠି ଯେଉଁ ଭଳିଆ ମାନେ ବିହେଭିଅର କରୁଛନ୍ତି ବା ଲୋକମାନଙ୍କ ଉପକାର ନ କରି ନିଜ ଫାଇଦା ପାଇଁ ସେମାନେ ଇଏ କରୁଛନ୍ତି, ସେଇଟା ତ ଭଲ କଥା ନୁହେଁ। ପ୍ରତିଟି ମୁହୂର୍ତ୍ତରେ କିଏ ଦାୟୀ ନା ସରକାର ଦାୟୀ। ସରକାର କେବେ ନୁହେଁ, ସବୁକିଛି ସରକାର ଦେଇଥାଏ, କିଛିଟା ଲୋକମାନଙ୍କ ପାଇଁ ସରକାର ନାଁ ଖରାପ ହେଇଯାଏ। ଯାହା ହଉ, ସରପଞ୍ଚ ମହାଶୟ ଆମକୁ ଡାକିଥିଲେ, ବହୁତ ଖୁସି ଲାଗୁଛି। ସାର୍ ଏମିତି ତାଙ୍କର ପଦକ୍ଷେପ ନେଇ ଚାଲନ୍ତୁ ଆଉ ସାରା ଜାଗାରେ ସେ ନିଜ ନାଁ ବଜାୟ ରଖନ୍ତୁ ଆଉ ନିଜ କଥା ଇଏ କରନ୍ତୁ। ଆଉ ଗୋଟେ କଥା, ଯଦି ଦେଖୁଥିବେ, ଯେଉଁମାନେ ଦେଖୁଥିବେ, ଏମିତି ଆପଣମାନଙ୍କର ଖବର ଆମ ପାଖରେ ପହଞ୍ଚାନ୍ତୁ ଆଉ ଯଥେଷ୍ଟ ଆମେ ଚେଷ୍ଟା କରିବୁ ଆର ଉପକାର ହଉ, ଆର ପ୍ରତିକ୍ରିୟା କିଛି ବାହାରୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ରହୁଛୁ ଜଗତସିଂହପୁର, ନ୍ୟୁଜ୍ ଲକ୍ଷ୍ମୀ 7।